ବାରିପଦାର ଗୋଟେ ଅର୍ଗାନିକ୍ ଫାର୍ମ ଅଛି, ଯେଉଁଟାକି ଷ୍ଟ୍ରବେରୀ ହେଉଛି। ବାକି ଏ ଆଇଡ଼ିଆ ଆପଣଙ୍କର ଆସିଲା କେମିତି? କିଛି ତ ଭାବିକି ଆପଣ କରିଥିବେ।
ନା, ଏଟା
ଡର ବି ଲାଗିଥିବ କି ହଁ, ଏ ଚାଷ କରୁଛି, କିଛି ପ୍ରଫିଟ୍ ହେବ କି ନାହିଁ। ଅବଭିୟସଲି ଡର ଲାଗୁଥିବ।
ହଁ।
ଡର ତ ଲାଗିଥିବ ମୁଁ।
ପ୍ରଥମ ଫେଜଟାକୁ ମାନେ କେମିତି ହବ, କେମିତି ଏଇଟା ଫଳ କେମିତି, ଆମେ କିନ୍ତୁ ଦେଖିନଥିଲୁ ଯେ ଫଳଟା ଏମିତି ହବ ବୋଲି।
ହବ ବୋଲି।
ହଁ, ଗତ ବର୍ଷ ଏଇଟା ସବୁ ସରକାର।
ଆଜ୍ଞା, ଏ ବର୍ଷ ଆପଣଙ୍କର?
ଏଇ ବର୍ଷ ଆମର।
ଆଜ୍ଞା।
ଆମ ନିଜ ଚାଷ। ଏଇ ବର୍ଷ ଚାରା ଅବଶ୍ୟ ସରକାର ଦେଇଛି।
କିଛି ଟ୍ୟାକ୍ସ ଫ୍ୟାକ୍ସ ତ ନେଉଥିବ କି ନାହିଁ?
ନା।
ଟ୍ୟାକ୍ସ ନେଉନାହାନ୍ତି?
ନା, ଗତ ବର୍ଷ ହେଇଥିଲା।
ଗତ ବର୍ଷ ନେଇଥିଲେ?
ହଁ, ସାର୍ ମାନେ ସବୁ ମାଲ ନେଇଗଲେ।
ଆଜ୍ଞା।
କୁଆଡ଼େ କୁଆଡ଼େ ସପ୍ଲାଏ କଲେ।
ଆଜ୍ଞା।
ପଇସାଟାକୁ ଠିକ୍ ଆମର ମେଣ୍ଟେନ୍ ହାତରେ ଆସିପାରିଲା ନାହିଁ। ତ କେତେରେ ରେଟ୍ ଛାଡ଼ିଲେ, କେତେରେ କିସ ହେଲା,
କିଛି ପ୍ରଫିଟ୍ ହେଲା ନା?
ପ୍ରଫିଟ୍ ଯେ ଅବଶ୍ୟ କମ୍ ପରସେଣ୍ଟରେ ହେଇଗଲା। ଏବେ ଅବଶ୍ୟ କମ୍ ଚାଷ କରାହେଇଛି, କିନ୍ତୁ ପ୍ରଫିଟ୍ ଠିକ୍ ଆସୁଛି।
ହଁ।
ଏଇନା ହାତ ସପ୍ଲାଏ ଭଳିଆ ଆମର ହେଉଛି।
ହୁଁ।
ଆଗେ ପାଇପଟାକୁ ଟାଣା ସିଧା କରିବା, ତାପରେ ପଲିଥିନ୍ ଢକେଇ ଦେବା।
ହଉ।
ତାପରେ ଆମେ କଣା କରିକି ସେଇ ଗଛ ପକେଇବା। ଗଛ ପକେଇ ଦେଇକରି ଆମେ ଲଗେଇ ଲଗେଇ ଯିବା।
ସେଟା ବି ଆପଣଙ୍କର? ଏଇ ଯେଉଁ ସେଠି?
ନା, ସେଟା ଅଲଗା ଅଲଗା।
ଏଠି କେତେ ଜଣ କରୁଛନ୍ତି ଆପଣ ମଉସା?
ଜଣ ନା 8 ଜଣ।
ଆକୁ କେୟାର ନେଇତେ ପଡ଼େ ନା? ଏଇ ଯେଉଁ ମାନେ ପକ୍ଷୀ ତ ଆସିକି ଖାଇବୁଥିବେ?
ବହୁତ ବହୁତ। ଆମେ ସବୁବେଳେ ଏଇଟା ଦେଖୁନ, ଏଇଟା ଫଳଟା କେମିତି କରୁଛନ୍ତି।
ଏ ପକ୍ଷୀ ଖାଇ କରୁଛନ୍ତି?
ହଁ, ଏଇଟା।
Thank you, ଆମେ ଆସିଛୁ।
ହଁ, ଆଚ୍ଛା।
ଧନ୍ୟବାଦ।
ହଁ।
ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ମୋ ଏହାର ପୁରା ବ୍ଲଗ୍, ତ ଯାଆନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ମୁଁ ଅପଲୋଡ଼ କରିଦେଇଛି, ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ସମୟ ଅଛି, କିଛି ମାତ୍ରା କାଢ଼ି ଆସିକି ଏଠି ଏହାର ଯେଉଁ ଅର୍ଗାନିକ୍ ଫାର୍ମିଂ କରୁଛନ୍ତି ମଉସା, ତ ଆପଣ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ଆଉ ଏକ୍ସପ୍ଲୋର ବି କରନ୍ତୁ।